In a major crackdown on illegal diesel smuggling, the Paradip Marine Police seized nearly 3,000 litres of diesel from a vessel operating in deep sea water near Paradip. Getting an information from a reliable source, Paradip Marine Police Station IIC Pradeep Sethi led a special operation and intercepted the diesel-loaded boat, which was illegally transporting the fuel for illegal sale. Speaking to the media, Additional SP Ajinkya Mane said the police successfully seized the vessel involved in the illegal trade. Preliminary investigation revealed that the diesel was suspected to have been illegally collected from ships anchored in deep sea areas. Police have detained one person from Andhra Pradesh in connection with the case, while raids are underway to trace and arrest other members of the interstate racket. According to sources, such illegal diesel trading has reportedly been continuing in the Paradip coastal region for a long time. The seizure is being considered the first major breakthrough after the joining of the additional SP, exposing a long-running illegal fuel smuggling network in the area. Reporting from Paradip, Manoj Das, OT Live.
କି ଗୋଟେ ଏମ୍ଓ ବୋଟ୍ ଆମର ପାରାଦୀପ ମରିନ୍ ଜୁରିଡିକ୍ସନରେ ଗୋଟେ ସସ୍ପିସିୟସ୍ ମ୍ୟାନରରେ ମୁଭମେଣ୍ଟ କରୁଛନ୍ତି। ସେ ଖବର ଉପରେ ଆମର ପାରାଦୀପ ମରିନ୍ ଆଇଆଇସିଙ୍କ ନେତୃତ୍ୱରେ ଆମର ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ସେ ଏମ୍ଓ ବୋଟ୍ରେ ସର୍ଚିଂ କଲା ପରେ ଆମେ ସେଠି ଇଲିଗାଲି ଷ୍ଟୋର୍ଡ ଚୋରି ଡିଜେଲ ପାଇଲେ। ତାର ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। और ଆମର ଟିମ୍ ତାଙ୍କ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ କରିଥିଲେ और ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି। ଗୋଟେ ଆରେଷ୍ଟେଡ୍ ଆକ୍ୟୁଜ୍ଡ ସେ ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି और हमारा ଇନଭେଷ୍ଟିଗେସନ୍ ଚାଲିଛି କି और କିଏ କିଏ ଇନଭଲ୍ଭ ଅଛି। और ଗୋଟେ ଆମର ଇଏ ଅଛି କି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅପରେଟିଂ କରୁଛନ୍ତି ଏତେ ଚୋରିଟା ଡିଜେଲ ନେବା ପାଇଁ। और ଆମର ଇନଭେଷ୍ଟିଗେସନ୍ ଚାଲିଛି और ଯେତେ ବି और ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏମାନେ କେଉଁଠୁ କେମିତି କ'ଣ ଡିଜେଲ ଆଣୁଥିଲେ ବୋଲି ଯାହା?
ଏବେ ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ। କିନ୍ତୁ ଡିପ୍ ସିରେ ଯେତେ ବି ଆମର କମର୍ସିଆଲ ଜାହାଜ ରହୁଛନ୍ତି, ସେଠି ହିଁ ସେମାନେ ଚୋରିଟା ଡିଜେଲ ଆଣୁଛନ୍ତି और ଏଠି ଅଲଗା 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 ଜାଗାରେ ବିକ୍ରି କରୁଛନ୍ତି। ଗୋଟେ ମାନେ ଆମେ ଏକ୍ସପେକ୍ଟ କରୁଛନ୍ତି କି କାଇଣ୍ଡ ଅଫ୍ ଅର୍ଗାନାଇଜର କ୍ରାଇମ୍ ସିଣ୍ଡିକେଟ୍ ଇଏ ଚୋରିଟା ଡିଜେଲ ପାଇଁ କାମ କରୁଛନ୍ତି।
ସାର୍, କହିବା କି ୟା ପଛରେ ଆହୁରି ଅନେକ କିଛି ଗ୍ୟାଙ୍ଗ ସାମିଲ ଅଛନ୍ତି ବୋଲି?
ୟେସ୍, ସେ ଆମେ ନଲେଜରେ ବି ଅଛି। ଏଠି ବହୁତ ସାରେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ଏ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି। ଗୋଟେ ଆକ୍ୟୁଜ୍ଡ ଯେ ଧରାଯାଇଛି ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛି, କିନ୍ତୁ ପ୍ରେଜେନ୍ସ ଆଡ୍ରେସ୍ ଏଠି ରହୁଛନ୍ତି। और ଗୋଟେ जो ଫରାର ହେଇଯାଇଛି ସେ ବି ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି। और ତାଙ୍କ ମେନ୍ जो ଗ୍ୟାଙ୍ଗ ଲିଡର ଅଛି ସେ ବି ଆମେ ତାଙ୍କ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଶୀଘ୍ର ହିଁ ଆମେ ତାଙ୍କ ବି ଆରେଷ୍ଟ କରିବା।
କେତେ ଲିଟର ସାର୍ ତେଲ ଇଏ
ମେରାଇନ୍ ଅଞ୍ଚଳରେ ବହୁତ ଚୋରି ଡକାୟତି, ଚୋରା ମଦ କାରବାର ଠାରୁ ଆରମ୍ଭ କରି ଗଞ୍ଜେଇ ବେପାର ଖୁଲମଖୁଲା ଚାଲିଥିଲା, ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା। କିନ୍ତୁ ପୂର୍ବରୁ ଥିବା ପୋଲିସ ଏ ଦିଗ ପ୍ରତି କୌଣସି ଆକ୍ସନ୍ ନେଉନଥିଲା। କିନ୍ତୁ ଏଇ ଯେଉଁ ନୂଆ ପୋଲିସ ଟିମ୍ ଆସିଛନ୍ତି, ଏଇ ବଡ଼ ସଫଳତା ହାସଲ କରିଛନ୍ତି। ସେମାନେ କାହିଁ ନେଇପାରୁନଥିଲେ? ୟା ପଛରେ କ'ଣ ରହିଥିଲା ରହସ୍ୟ?
ନାଇଁ, ଆମେ ଯେତେ ବି ଆମ ପାଖରେ ଖବର ଆସୁଛନ୍ତି, ସେ ଖବର ଉପରେ ଆମେ ଆକ୍ସନ୍ ନେଉଛୁ। ଆମର ସବୁଟା ଆଇଆଇସି ଆଲର୍ଟ ଅଛି, ଅଲ୍ ଟାଇମ୍ ଆଲର୍ଟ ଅଛି। ଯେତେବେଳେ ବି ଆମର ଚୋରିଟା ମଦ ପାଇଁ, ଚୋରିଟା ଡିଜେଲ ପାଇଁ, ଗଞ୍ଜେଇ, ବ୍ରାଉନ୍ ସୁଗର ପାଇଁ ଖବର ଆସୁଛନ୍ତି, ଆମେ ଆକ୍ସନ୍ କରିବୁ। और ଆପଣ ଦେଖୁଛନ୍ତି ଲାଷ୍ଟ ଗୋଟେ ମନ୍ଥରେ ବେଶୀ ଗଞ୍ଜେଇ ଉପରେ ବି କେସ୍ ହେଇଛି, ବ୍ରାଉନ୍ ସୁଗର ଉପରେ। और ଗୋଟେ ଆମର ଇଏ ବଡ଼ ସଫଳତା ଅଛି କି ଆମେ ପାଖାପାଖି ଆରାଉଣ୍ଡ 2000 ଟୁ 3000 ଲିଟର ଚୋରିଟା ଡିଜେଲ ଆମେ ସିଜ୍ କରୁଛୁ।
କେତେ ହଜାର ଲିଟର ଅଛି ସାର୍?
ପାଖାପାଖି ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର।
ସାର୍, 2009ରୁ ଏପର୍ଯ୍ୟନ୍ତ ଛଅଟି ଡଙ୍ଗା ମାନେ ତେଲ ଡଙ୍ଗା ଏମିତି ଜବତ ହେଇଛି।
ଭାଇ ମୁଣ୍ଡ ସାଡୁ।
ଆଉ ପରଦା ପଛରେ ମୁଖ୍ୟ ନାୟକଙ୍କ ପାଖରେ କେବେ ବି ପୋଲିସ ପହଞ୍ଚି ପାରିନି। ଯେତେବେଳେ ନୂଆ ଆଡ଼ିସନାଲ ଏସ୍ପି ବା ବିଭାଗୀୟ ଅଧିକାରୀମାନେ ଜଏନ୍ କରୁଛନ୍ତି, ସେତେବେଳେ ତତ୍କାଳ ଡଙ୍ଗା ଜବତ ହୁଏ, ତାପରେ ଏ ଘଟଣା ରହସ୍ୟ ହେଇଯାଏ। ଏ ଘଟଣା ପାରମ୍ପରିକ ଭାବେ ଚାଲି ଆସିଛି 2009ରୁ ଏପର୍ଯ୍ୟନ୍ତ। ଆଉ ପରଦା ପଛରେ ଥିବା ନେପଥ୍ୟ ନାୟକକୁ କେବେ ଧରିବେ?
ନାଇଁ, ମୋର ଫର୍ଷ୍ଟ ପ୍ରାୟୋରିଟି ଏଇ ଅଛି, ଯେତେ ବି ତାଙ୍କ ମେନ୍ ଲିଡର ଅଛି ତାଙ୍କ ହିଁ ଆରେଷ୍ଟ କରିବା ପାଇଁ। ଆଉ ଯେତେ ବି ଅଲଗା ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, ଇଏ ଡିଜେଲ ବିଜନେସ୍ ଅଛି, ମଦ ବିକ୍ରି କରୁଛନ୍ତି, ବ୍ରାଉନ୍ ସୁଗର, ଗଞ୍ଜେଇ ବିକ୍ରି କରୁଛନ୍ତି, ତାଙ୍କ ଆରେଷ୍ଟ କରିବା ପାଇଁ ଯେତେ ବି ସୋର୍ସ ଅଛି ସେ ସୋର୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଆମର ଆଇଆଇସି ଅଛି, ସବୁଟା ଆମର ପାରାଦୀପ ସବ୍ ଡିଭିଜନରେ।
ଯେତେ ବି ଆଇଆଇସି ଅଛି, ଯେତେ ବି ଅଫିସର୍ସ ମାନେ ଅଛନ୍ତି, ସେ ତାଙ୍କ 100% ଏଫର୍ଟ ଦେଉଛନ୍ତି। ଯେତେ ବି ଇଲିଗାଲ କାରବାର ଚାଲିଛି, ତାଙ୍କ ସେ କାରବାର ରୋକିବା ପାଇଁ ଆମେ ଚେଷ୍ଟା।